ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ଜଣାଶୁଣା ଫିରିଙ୍ଗିଆ ବ୍ଲକରେ ସରକାରଙ୍କ ରାଜସ୍ୱ ବିଭାଗ ତରଫରୁ ଭୂମିହୀନ ଗରିବ ଶ୍ରେଣୀର ଲୋକଙ୍କୁ ମାଗଣାରେ ଜମି ପଟ୍ଟା ଯୋଗାଇ ଦେଇଛନ୍ତି। ପଟ୍ଟା ପାଇବାର ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ପଟ୍ଟା ପାଇଥିବା ଲୋକମାନେ ଜମି ପାଇପାରିନାହାନ୍ତି କି ଜମି କେଉଁଟା ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ଏଭଳି ଅଭିଯୋଗ ଆସିଛି ଏହି ଫିରିଙ୍ଗିଆ ବ୍ଲକ କେଲାପଡ଼ା ପଞ୍ଚାୟତ ଅଧୀନରେ ଥିବା ଗେରୁପଡ଼ା ଗାଁରୁ। ପଟ୍ଟା ପାଇଁ ଜମି କେଉଁଟା ଜାଣିପାରୁନଥିବା ଲୋକେ ଏବେ ବିଭାଗୀୟ ଅବହେଳାକୁ ଦାୟୀ କରିଛନ୍ତି। ତେବେ 2014 ମସିହାରେ ଏହି ଗେରୁପଡ଼ା ଗାଁର 30ରୁ 40 ଜଣ ଗରିବ ଭୂମିହୀନ ପରିବାରକୁ ସରକାର ଜମି ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ ପଟ୍ଟା ପାଇବାର 11 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକେ ଜମି ପାଇପାରିନାହାନ୍ତି। ସେପଟେ ଜମି ଚିହ୍ନଟ କରିବା ପାଇଁ ହିତାଧିକାରୀମାନେ ବାରମ୍ବାର ସ୍ଥାନୀୟ ବିଡିଓ, ତହସିଲ କାର୍ଯ୍ୟାଳୟଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିବା ବେଳେ ଜମି ଚିହ୍ନଟ ପାଇଁ ବହୁବାର ସ୍ଥାନୀୟ ଫିରିଙ୍ଗିଆ ତହସିଲ କାର୍ଯ୍ୟାଳୟରେ ଆବେଦନ ମଧ୍ୟ କରିସାରିଛନ୍ତି। ତଥାପି ଫିରିଙ୍ଗିଆ ରାଜସ୍ୱ ବିଭାଗ ଜମି ଚିହ୍ନଟ କରି ହିତାଧିକାରୀମାନଙ୍କୁ ଜମି ଯୋଗାଇ ଦେଇପାରୁନାହିଁ ଓ ଯାହା ପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଆଗାମୀ 10 ଦିନ ମଧ୍ୟରେ ଜମି ଯୋଗାଇ ନଦେଲେ ଗ୍ରାମବାସୀ ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ ବୋଲି ଦାବି କରିଛନ୍ତି।
ଆମେ ଆଜ୍ଞା ଏତିକି 15 ବର୍ଷ ହେଲାଣି ଆଜ୍ଞା ପଟ୍ଟା ପାଇଛୁ। ଆମର ଜାଗା କ'ଣ କ'ଣ ମିଳୁନାହିଁ ସାର୍। ଆମେ ସେଥିପାଇଁ ଜାଗା ପାଇଁ ବୋଲି ଆମେ ଆବଶ୍ୟକ କରୁଛୁ, ଡକଉଛୁ, ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ସାର୍। ଆମକୁ ଜାଗା ଦେଖେଇ ଦେଇପାରୁନାହାନ୍ତି। କ'ଣ ପାଇଁ ସାର୍ ଡାକି ଦେଖେଇ ଦେଉନାହାନ୍ତି ଯେ ସେଥିପାଇଁ ଆମେ ଏଇଟା ଡାକିକି ତୁମକୁ ମିଡ଼ିଆ ଡାକିକି କରାଉଛୁ ସାର୍।
ମୋର ଜାଗା ବାଡ଼ି ନଥିବାରୁ, ଭୂମିହୀନ ସରକାରୀ ଦେବାରୁ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। କ'ଣ ପାଇଁ ଆଜ୍ଞା ଆମେ କିଛି ଜାଣିପାରୁନାହିଁ।
ତ ପଟ୍ଟା କେତେ ବର୍ଷ ହେଲା ପାଇଛ?
ପଟ୍ଟା ଆଜ୍ଞା କେତେ 30 ବର୍ଷ ଆଜ୍ଞା।
ଜାଗା?
ଜାଗା 16 ଆଜ୍ଞା। ଆଉଛନ୍ତି ଓଡ଼ିଆ କଥା ଧରିକରି ସେମାନେ ପଳାଉଛନ୍ତି। ଏଠି ଜାଗା ଦେଖ ନାହିଁ ବୋଇଲେ ସେମାନେ ଏମିତି ଜାଗା ଦେଖାଉନାହାନ୍ତି, ସିଧା ପଳାଉଛନ୍ତି।
ମାନେ ପଟ୍ଟା ପାଇକି ଜାଗା ପାଇନ?
ପଟ୍ଟା ପାଇକରି ଆଜ୍ଞା ଜାଗା ପାଉନା। ତହସିଲ ଆଉଛି, RI ଆଉଛି, ଦେଖେଇଦେବି ବୋଲୁଛନ୍ତି। ସ୍କୁଲ ଭିତରକୁ ଗଲେ ଅଧା ଲୋକ ଏମିତି କର ସେମିତି କର ବୋଇଲେ ସେମାନେ ଉଠିକରି ପଳାଉଛନ୍ତି।
କ'ଣ ଅଭିଯୋଗ କରିବ, କ'ଣ ଦାବି କରିବ ତମେ?
ଆମେ ପଟ୍ଟା କେମିତି ପାଇବୁ ଆଜ୍ଞା? ଆମର ସେଠି ଘର କେମିତି ଟିକେ ବନେଇବୁ, ଜାଗା କେମିତି ପାଇବୁ, ଘର କେମିତି ବନେଇବୁ?
ଅଭିଯୋଗ ଆମର ଏଇଠି ଗଭର୍ଣ୍ଣମେଣ୍ଟ ପଟ୍ଟାଟା ଦେଇଛି, କିନ୍ତୁ ଆମେ 4-5 ଥର ହେଲା ଡିମାର୍କେସନ୍ ମାଗୁଛୁ, କିନ୍ତୁ RI ଅମିନ ଆସୁଛନ୍ତି ଆଉ ଜାଗା ପାଖକୁ ଆଉ ଜାଗାଟା ଦେଖାଉନାହାନ୍ତି ଆଉ ପଳାଉଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ ଜାଗାଟା କ'ଣ ପାଇଁ ଆମକୁ ଚିହ୍ନଟ କରାହେଉନାହିଁ। ଆମେ ଗୋଟେ ଘର କରିବୁ, କ'ଣ କରିବୁ କହିଲା ବେଳେ ଆମେ କରିପାରୁନାହିଁ।
ଗାଁରେ କେତେ ଲୋକ ପାଇଛ?
ଆମେ ପାଇଛୁ 22 ଘର ପାଇଛୁ।
ମାନେ କାହା କାହାକୁ କହିଛ ତମେ?
ଆମେ କଲେକ୍ଟର ପାଖକୁ ମଧ୍ୟ ଆପ୍ଲିକେସନ୍ ଦେଇଛୁ, ତାପରେ ତହସିଲଦାରକୁ ଦେଇଛୁ ଆପ୍ଲିକେସନ୍, BDO ସାର୍ଙ୍କୁ ମଧ୍ୟ ଦେଇଛୁ ଆପ୍ଲିକେସନ୍। ଦେଲା ସତ୍ତ୍ୱେ ବି ଆମର କିଛି ମାନେ ଅଭିଯୋଗଟା କିଛି ଶୁଣୁନାହାନ୍ତି ସରକାର।
ବ୍ୟୁରୋ ରିପୋର୍ଟ, ପଶ୍ଚିମ ନବାବ।